ଯେବେ ବି ଆମେ ବୈଷ୍ଣବ ଦେବୀ ଯାଉ, ଫାଷ୍ଟ ଆମର ଗୋଟେ ଚେକିଂ ପଏଣ୍ଟ ଅଛି, ଯୋଉଟାକି ମେନ୍ କାଟରାରୁ ଆମେ ବାହାରିଥାଉ। ଚେକିଂ ହେଇସାରିଲା ପରେ ହିଁ ଆପଣ ବୁକିଂ କରିପାରିବେ। ଯଦି ଆପଣ ଚାଲିକି ଯିବାକୁ ଚାହୁଁନଥିବେ, ଦୁଇଟା ୱେ ଅଛି। ଯଦି ଆପଣ ପାଲିକି ନେବାକୁ ଚାହିଁବେ, ପାଲିକି ନେବେ, ନହେଲେ ଆପଣ ଖଚ୍ଚର ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଲଗେଜ ଅଛି, ତ ଆପଣ ପିଠୁ ମଧ୍ୟ କରିପାରିବେ। ତା ପାଇଁ ବି ପ୍ରାଇସ୍ ଚାର୍ଟ ସେଠି ଲେଖା ହେଇଛି। ଆଉ ଆପଣ ପାଲିକି ଯେତେବେଳେ କରୁଛନ୍ତି, ପାଲିକି ଦୁଇଟା ପ୍ରାଇସ୍ ତାର ଦୁଇଟା ୱେରେ ଡିଭାଇଡ୍ ହେଇଛି। ଯେମିତିକି ଯଦି ଆପଣଙ୍କ ୱେଟ୍ 100 କେଜି ଭିତରେ ରହୁଛି, ତା ପାଇଁ ଗୋଟେ ପ୍ରାଇସ୍ ରହୁଛି, ଆଉ 100 କେଜି ଉପରକୁ ରହୁଛି, ତାହେଲେ ତାର ପ୍ରାଇସ୍ ରହୁଛି। ଆଉ ଗୋଟେ କଥା, ବୈଷ୍ଣୋଦେବୀ ପାଇଁ ଯିବା ପାଇଁ ଦୁଇଟା ୱେ ଅଛି, ଦୁଇଟା ରୋଡ ଅଛି, ଗୋଟେ ନ୍ୟୁ ରୋଡ ଆଉ ଗୋଟେ ପୁରୁଣା ରୋଡ। ତ ଆପଣ ଯୋଉ ରୋଡରେ ଯିବାକୁ ଚାହିଁବେ, ସେଇ ଅନୁସାରେ ମଧ୍ୟ ପ୍ରାଇସ୍ ରହିବ। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଏନଭାୟରମେଣ୍ଟ ଅଛି, ମାଙ୍କର ଜୟଧ୍ୱନି ହେଉଛି। ତା ସହିତ ଆପଣ ଯଦି ଚାଲିକି ବି ଯିବାକୁ ଚାହିଁବେ, ବହୁତ ପ୍ୟାର ସେ ଆପଣ ବହୁତ ଜଲ୍ଦି ହିଁ ପହଞ୍ଚିଯିବେ ଭବନରେ, ଜାଣି ବି ପାରିବେନି କେତେବେଳେ ପହଞ୍ଚିଗଲେ। ତ ଆପଣଙ୍କ ଇଚ୍ଛା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ